ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ଶୋଇଥିବେ, କାହିଁକି ନା ଏବେ ବା ରାତି 1 ବାଜିଛି। ଗୋଟେ ରାତିରୁ ଉଠି ବ୍ରସ୍ କରି ଫ୍ରେଶ୍ ହୋଇ ଆମେ ବାହାରି ଗଲୁ ନନ୍ଦୀ ହିଲ୍କୁ। ରାତି ଅଧରେ ଆମ ଯାତ୍ରା ଷ୍ଟାର୍ଟ ହେଲା। ଉଫ୍, ଦେଖନ୍ତୁ, ପୁରା ନିଶବ୍ଦ। ଗୋଟେ ବିଲେଇ ନା ଗୋଟେ କୁକୁର, କେହି ବି ରାସ୍ତାରେ ନାହାନ୍ତି। ଶୁଣିଲେ ତ ତାଙ୍କ ଭଏସ୍? ମୁଁ ଯେତେବେଳେ ବି ମୋବାଇଲ ବାହାର କରେ ଫଟୋ କରିବା ପାଇଁ କି ଭିଡ଼ିଓ କରିବା ପାଇଁ, ତାଙ୍କ ଭାଷଣ ପୁରା ଷ୍ଟାର୍ଟ ହେଇଯାଏ। ନିଶବ୍ଦ ରାତି ସହିତ ଥଣ୍ଡା ଥଣ୍ଡା ପାଗରେ 45 କିଲୋମିଟର ଅତିବାହିତ କଲା ପରେ ମୁଁ ଦେଖିଲି ବହୁତ ଗୁଡ଼ାଏ ବାଇକ୍ ସହିତ କାର୍। ବେଳେ ଦିଦି ମୋତେ ଜ୍ୟାକେଟ୍ ଦେଇଥିଲେ, କହିଥିଲେ, "ସୋନା, ଧରିଥାଅ।" Thank you ଦିଦି, ତମ ଜ୍ୟାକେଟ୍ କାମରେ ଆସିଗଲା। ନନ୍ଦୀ ହିଲ୍ ଯିବା ପୂର୍ବରୁ ଗୋଟିଏ ଗେଟ୍ ଥାଏ। ସେ ଗେଟ୍ ଖୋଲିବା ପୂର୍ବରୁ ହିଁ ଆମେ ପହଞ୍ଚି ଯାଇଥିଲୁ। ଖାଲି ଆମେ ନୁହଁ, ଦେଖନ୍ତୁ, ବହୁତ ସାରା, ବହୁତ ସାରା ବାଇକ୍, କାର୍, ଟ୍ରାଭେଲର ସମସ୍ତେ ଏକାଠି ହେଇକି ଅଛନ୍ତି, କାହିଁକି ନା ସମସ୍ତେ ଭାବନ୍ତି କି ଆମେ ହିଁ ଯାଇକି ଫାଷ୍ଟ ପହଞ୍ଚିବୁ। ଆପଣମାନେ ଦେଖିପାରୁଥିବେ, ଯାତ୍ରା ଭିତରେ ଆମର ପାହାନ୍ତିଆ ବି ହେଇସାରିଲାଣି। ଓଃ, ମୁଁ ତ ଫୁଲ୍ ଏନ୍ଜୟ କରୁଥିଲି। ବହୁତ ଆନନ୍ଦଦାୟକ ଓ ଶାନ୍ତିଦାୟକ। ମୋ ଲାଇଫ୍ରେ ଏଇଟା ତ ଫାଷ୍ଟ ଟାଇମ୍। ଆପଣମାନେ ଦେଖୁଛନ୍ତି ତ, କେତେ ସାରା ବାଦଲ ଭାସି ବୁଲୁଛନ୍ତି। ଏ ବାଦଲ ଦେଖି ତ ମୋ ମନ ପୁରା ବାଦଲ ଆଡ଼େ ହିଁ ପଳେଇଲାଣି। ଓ, ନିଜକୁ କଣ୍ଟ୍ରୋଲ ଆଉ କରିପାରୁନି। ସୂର୍ଯ୍ୟର ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ରୂପ, ୱାଓ! ନନ୍ଦୀ ହିଲ୍ର ସକାଳର ଦୃଶ୍ୟ ଆପଣମାନଙ୍କୁ ମୋବାଇଲ ଲେନ୍ସରେ ତ ସବୁ ଦେଖେଇ ପାରିବି ନାହିଁ। ଯଦି ବି ଆପଣ ମୋବାଇଲରେ ଦେଖିଦେଲେ ତ ସେତିକି ଆନନ୍ଦଦାୟକ ଆପଣମାନଙ୍କୁ ଦେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଆଖି ଲେନ୍ସରେ ଏଇ ନେଚରକୁ କ୍ୟାପଚର କରିନାହାନ୍ତି। ଶୀତଳ ସକାଳର ଦୃଶ୍ୟ ସହିତ ସୂର୍ଯ୍ୟ ଉଦୟକୁ ପୁରା ପାଖରେ ଦେଖିବା ପାଇଁ ନନ୍ଦୀ ହିଲ୍କୁ ପ୍ରାୟ ସମସ୍ତେ ଆସନ୍ତି। ସକାଳୁ ସକାଳୁ ନନ୍ଦୀ ହିଲ୍ର ଦୃଶ୍ୟ ଦେଖି ମୁଁ ତ ପୁରା ତାର ଦିବାନୀ ହେଇଗଲି। ଖାଲି ମୁଁ ନୁହଁ ମୋ ରାଜ ବି ନେଚରର ଦିବାନା ହେଇଗଲେଣି। ଆମେ ଦୁଇ ଜଣ ଦିବାନା ଦିବାନୀ ହେଇଗଲୁଣି।
ହଁ, ଦେଖି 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 ଦେଖି।
ପ୍ରକୃତିର ଦୃଶ୍ୟ ଦେଖି ମୋତେ ଯେତିକି ଆନନ୍ଦ ଦେଉଥାଏ, ଏଇ ଏତେ ସାରା ବାଇକ୍ର ରାଇଡ଼୍ ଦେଖି ମୋତେ ସେତିକି ଆନନ୍ଦଦାୟକ ଦେଉଥାଏ। ହାଏ, ଫାଇନାଲି ଆମେ ନନ୍ଦୀ ହିଲ୍ରେ ପହଞ୍ଚି ଆମ ଟିକଟ ସହିତ ଆମ ବାଇକ୍ର ବି ଟିକଟ କରିନେଲୁ। ବିଶ୍ୱାସ କରିବେନି, ୱାସରୁମ୍ ପାଇଁ ପ୍ରାୟ 2 ଘଣ୍ଟା କାଳ ମୁଁ ଲାଇନ୍ରେ ଏମିତି ଠିଆ ହେଇଛି। ଓ ଭଗବାନ! ସକାଳର ଦୃଶ୍ୟ ସହିତ ସୂର୍ଯ୍ୟ ଉଦୟକୁ ଦେଖିବା ପାଇଁ ଆପଣମାନେ ଏଇ ବାଇକ୍ ଦେଖିକି ଜାଣିପାରୁଥିବେ ଏଇଠି କେତେ ସାରା ଲୋକ ଆସିଛନ୍ତି। ସକାଳର ଭ୍ୟୁ ମୋତେ ଏତେ ରିଲାକ୍ସଫୁଲ୍ କରିଦେଇଥିଲା, ସତରେ ବହୁତ ରିଲାକ୍ସ ହେଇଯାଇଥିଲି ଏବଂ ପ୍ରକୃତିର ଶାନ୍ତ ରୂପକୁ ଦେଖି ମୁଁ ବି ଶାନ୍ତ ହେଇଯାଇଥିଲି। ସକାଳର ଏଇ ଦୃଶ୍ୟ ଏତେ ଶାନ୍ତିଦାୟକ, ଏତେ ଆନନ୍ଦଦାୟକ, ମୁଁ ତ ଆପଣଙ୍କୁ ମୋବାଇଲ ମାଧ୍ୟମରେ ଉପଭୋଗ କରେଇ ପାରିବିନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଏହି ଜାଗାକୁ ନ ଆସି ନିଜ ଆଖିରେ ନ ଦେଖିଛନ୍ତି ଏବଂ ଉପଭୋଗ ନ କରିଛନ୍ତି। ମେଘୁଆ ପାଗ ଲାଗି ସୂର୍ଯ୍ୟ ଉଦୟ ତ ଦେଖିପାରିଲି ନାହିଁ, ବ୍ୟାଡ୍ ଲକ୍। ହଁ, କିନ୍ତୁ ମାଙ୍କଡ଼ ଆଇସ୍କ୍ରିମ୍ ଖାଇବାର ଉପରେ ଦେଖିଲି। ଭିଡ଼ିଓ କରିବା ଚକ୍କରରେ ଏଇ ପିଲା ମାଙ୍କଡ଼କୁ ଗୋଟେ ଡଜନ କି 2 ଡଜନ କଦଳୀ ଦେଇ ସାରିଲାଣି। ହେ ଭଗବାନ! ବାଙ୍ଗାଲୋରର ଫାଷ୍ଟ ଟ୍ରାଭେଲ୍ ଆମ ନନ୍ଦୀ ହିଲ୍ ଥିଲା। ହଁ, ଏଇଟା ଆମ ବାହାଘର ପରେ ଫାଷ୍ଟ ଟ୍ରାଭେଲ୍। ବୁଲି ସାରି ମୁଁ ବାଏ ବାଏ କରିଦେଲି ନନ୍ଦୀ ହିଲ୍କୁ। ଫେରିବା ବାଟରେ ମୁଁ ଦେଖିଲି କେତେ ସାରା ହଳଦିଆ ସେବତୀ ଫୁଲର ଚାଷ ଚାଲିଛି। ଓ ମାଇ ଗଡ୍, ଏଇଠି ବି ଏଇ ଫୁଲମାନେ ମୋ ମନ ଜିତିଦେଲେ। ଉଫ୍, ସେ ଜାଗାରୁ ଆସିବା ପାଇଁ ତ ବିଲକୁଲ ବି ଇଚ୍ଛା ନଥିଲା। ହୁଁ ହୁଁ ହୁଁ। ଗଲା ବାଟରେ ମୁଁ ଦେଖିଲି 5 ମିନିଟ୍ ଭିତରେ ପାଞ୍ଚଟା ଏରୋପ୍ଲେନ୍ ଆମକୁ ପାସ୍ କରିଗଲେ। ମୁଁ ତ କହିଲି, "ବେବି, ରୁହ, ଏଇଠି ଆମେ ଏରୋପ୍ଲେନ୍ ଦେଖିବା।" ମୋ କଥା ମାନି ରାଜ ବି ବାଇକ୍କୁ ଷ୍ଟାଣ୍ଡ କରିଲେ ଏବଂ ଆମେ ଏରୋପ୍ଲେନ୍ ଦେଖିଲୁ। ଏରୋପ୍ଲେନ୍ ଆସିବାର ଦେଖି ଓଫ୍, ମୁଁ କ'ଣ ହଉଥିଲି, ଆପଣମାନଙ୍କୁ କ'ଣ କହିବି, ଆପଣମାନେ ନିଜେ ହିଁ ଦେଖନ୍ତୁ।
I love you.
ଏଠୁ ଆମେ ଡିରେକ୍ଟ ଆସିଗଲୁ ରିଲାଏନ୍ସ ଫ୍ରେଶ୍, କାହିଁକିନା ଦିଦି ଆମକୁ ବା କହିଥିଲେ ଆସିଲା ବେଳେ ପନିର ଧରି ଆସିବା ପାଇଁ।
ପନିର ଧରି ଯାତ୍ରା କଲୁ ଘର ଅଭିମୁଖେ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା, bye bye.